ଭାଇ, ଟିକେ ରହିଯାଅ, ଭିଡ଼ିଓଟା ସ୍କ୍ରଲ୍ କରନି। ଭିଡ଼ିଓଟା ଆପଣମାନଙ୍କ ପାଇଁକା। ଯଦି ଆପଣ ଗୋଟେ ଫେସବୁକ୍ରେ କଣ୍ଟେଣ୍ଟ କ୍ରିଏଟର ଆଉ ଆପଣ ଫେସବୁକ୍ରେ ଭିଡ଼ିଓ ବନାନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁକା। ଆଉ ଯଦି ଆପଣଙ୍କର ଏନଗେଜମେଣ୍ଟ ଆଉ ଭ୍ୟୁଜ୍ ବଢ଼ିବା ପାଇଁକା ଆପଣ ଅନ୍ୟ ଗ୍ରୁପରେ ଭିଡ଼ିଓ ସେୟାର କରନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁକା। ତ ଦୟାକରି ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ତ ବର୍ତ୍ତମାନ ମୁଁ ମୋର ଭ୍ୟୁଜ୍ ଆଉ କଣ୍ଟେଣ୍ଟର ଏନଗେଜମେଣ୍ଟ ବଢ଼ିବା ପାଇଁକା ମୁଁ କ'ଣ କରୁଥିଲି, ମାନେ ଅନ୍ୟ ଗ୍ରୁପରେ ଭିଡ଼ିଓ ସେୟାର କରୁଥିଲି। ଆପଣମାନଙ୍କୁ ବି ଦେଖେଇବି, ପ୍ରୁଫ୍ ବି ଦେଖେଇବି। ତ ସେଇଟା ଆକ୍ଚୁଆଲି କ'ଣ ହେଇଛି, ଫେସବୁକ୍ ତରଫରୁ ମୋର ସେ ଫିଚରଟାକୁ କିଛି ସମୟ ପାଇଁକା ଟେମ୍ପୋରାରୀ ପାଇଁ ବ୍ୟାନ୍ କରାହେଇଛି ଯେ ମୁଁ ଅନ୍ୟ ଗ୍ରୁପରେ ଭିଡ଼ିଓ ସେୟାର କରିପାରିବି ନାହିଁ। ସେଥିରେ ମୁଁ ଭୁଲ କ'ଣ କରିଥିଲି, ଯାହା ବି ମୁଁ ମେଟାର ଏଜେଣ୍ଟ ସହିତ କଥା ହେଲି, ସେଥିରେ ମୋର ଭୁଲ ଏଇଆ ଥିଲା, ଯେଉଁ ଭୁଲଟା ଆପଣମାନେ ନେକ୍ସଟ ଟାଇମ୍ ଯେମିତି ନ କରିବେ, ନହେଲେ ଆପଣ ବି ସେଇ ଫିଚରଟା ବି ହରେଇ ବସିବେ। ତ ଭୁଲ ଏଇଆ ଥିଲା ଯେ ମୁଁ ଯେତେବେଳେ ଭିଡ଼ିଓ କଣ୍ଟେଣ୍ଟ ସେୟାର କରେ, ମାନେ 10ଟା ଗ୍ରୁପ୍ ସିଲେକ୍ସନ୍ କଲି, ସେଥିରେ ସେଣ୍ଡ କରିଦେଲି, ପୁଣି 10ଟା ଗ୍ରୁପ୍ ସିଲେକ୍ସନ୍ କଲି, ପୁଣି ସେଣ୍ଡ କରିଦେଲି। ଯଦି ଏମିତି ଆପଣ ଟୁ ଫାଷ୍ଟଲି କରିବେ, ତାହେଲେ ଆପଣଙ୍କର ଏଇ ଫିଚରଟା ବନ୍ଦ ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ ଏଇଟା ମୁଁ ଗୋଟେ ଆୱାରନେସ୍ ଟାଇପ୍ର କହିଦେଲି। ଯଦି ବି ଆପଣ ଭିଡ଼ିଓ ସେୟାର କରିବେ ଆପଣଙ୍କର ଆଇଡ଼ିରୁ, ତାହେଲେ ଆପଣ 10ଟା ଗ୍ରୁପ୍ ସିଲେକ୍ସନ୍ କଲେ, ସେଣ୍ଡ କରିଦେଲେ, କିଛି ସମୟ ୱେଟ୍ କରିବେ, କମ୍ ସେ କମ୍ 5-10 ମିନିଟ୍ ୱେଟ୍ କରିବେ, ତାପରେ ପୁଣି 10ଟା ଗ୍ରୁପ୍ ସିଲେକ୍ସନ୍ କରିବେ, ପୁଣି ସେଣ୍ଡ କରିବେ। ଯଦି ଟୁ ଫାଷ୍ଟଲି ଆପଣ ଭିଡ଼ିଓ ସେୟାର କରିବେ ଆପଣଙ୍କ ଆଇଡ଼ିରୁ, ତାହେଲେ ଏଇ ଫିଚରଟା ଆପଣଙ୍କର ବ୍ୟାନ୍ ହେବାର ଚାନ୍ସେସ୍ ରହୁଛି। ତ ଦୟାକରି ସମସ୍ତଙ୍କୁ ଏଇ ଜିନିଷଟା ମୁଁ କହିବା ପାଇଁ ଚାହୁଁଛି। ମୁଁ ଯେଉଁ ଭୁଲଟା କରିଛି, ଆପଣମାନେ କେହି ଭୁଲଟା କରନ୍ତୁନି, ଯେଉଁଥିପାଇଁ କି ଆପଣଙ୍କର ଏଇ ଯେଉଁ ଏନଗେଜମେଣ୍ଟ ବଢ଼ିବା ପାଇଁକା ଯେଉଁ ଆପଣ ଭିଡ଼ିଓ ସେୟାର କରୁଛନ୍ତି, ଯେମିତି ଏଇଟା ବ୍ୟାନ୍ ନ ହେଇଯାଉ। ଯଦି ବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି କମେଣ୍ଟ କରିଦେବେ ଆଉ ଭିଡ଼ିଓଟାକୁ ଟିକେ ଦୟାକରି ସେୟାର କରିଦେବେ। ଯେଉଁମାନଙ୍କର ପ୍ରୋବ୍ଲେମ୍ ଏମିତି ହେଉଛି, ସେମାନେ ଆଟଲିଷ୍ଟ ଜାଣିପାରିବେ। ଆଉ ଯଦି ବି କିଛି କାହାର ଫେସବୁକ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ କମେଣ୍ଟରେ କହିପାରିବେ। ମୁଁ ମୋ ତରଫରୁ ଯାହା ବି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, ମୁଁ କରେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।